ହଁ, ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଇଟା ଇଭିନିଂରେ ମୁଇଁ ମାଲପୁଆ ଜିଲବି କର୍ମି ବୋଲିକିରି ଭାବିଥିଲି। ଆର୍ ଜିଲବି କରି ଦେଖିଲି ଯେ ମୁଇଁ ସେ ଜରିଥୁ ଟିକେ ଫୁଣୁ ଭଲ୍ସେ ନାଇଁ ହେଲା ବେଲେ କିନି, ଜିଲବି କଲି ବେଲେ କିନି ବିଗିଡ଼ି ଗଲା, ଭଲ୍ କରି ନାଇଁ ହେଲା। ସେଥିର୍ଲାଗି ମୁଇଁ ମାଲପୁଆ ଫେରି ମାଲପୁଆ କର୍ବାର୍ ନାଇଁ ଥାଇ ଆର୍ ମୁଇଁ ମାଲପୁଆ କରିଦଉଛେଁ। ବେଲେ ଇଟା ଆପଣମାନେ କାଁ କର୍ବେ ଦେଖୁନ୍, ମୋର୍ ଜିଲବି ମୁଇଁ କରି ଦେଖିଛେଁ ଯେ ନାଇଁ ହେଲା, ନାଇଁ ହେଲା, ସେନ୍ତା ଛିତ୍କି ଛିତ୍କି ଗଲା ବେଲେ କିନି ମୁଇଁ ଇଟା ମାଲପୁଆ କରିଛେଁ। ଦେଖୁନ୍, ମାଲପୁଆ ପୁରା ବହୁତ ବଢ଼ିଆ ହଉଛେ ମାଲପୁଆ, ହେଥିର୍ଲାଗି ମୁଇଁ କରିଦେଲି। ବେଲେ ମାଲପୁଆ କଲେ ଆପଣମାନେ କେନ୍ତା କର୍ବେ ଦେଖୁନ୍, ମୁଇଁ କହିଦଉଛେଁ। ଇଟା ମଇଦାକେ ଟିକେ ଆନ୍ବେ, ଯେତେ ଆନ୍ବେ ଆପଣମାନେ ଯେତେ ବି କରିପାର୍ବେ ଆନ୍ବେ। ଆର୍ ତାହିଁର ଗୁରସ୍ ଟିକେ ଗୁଲି ନେବେ ତାହିଁ, ଆଉ ଇଟା ଦେଇନେବେ, ଇ ତେଲ୍ ଟିକେ ଦେଇନେବେ, ତେଲ୍ ଟିକେ ଦେଇନେବେ ଆର୍ ଖାଏବାର୍ ସୁଢ଼ା ଟିକେ ବେଲେ ଟିକେ ଦେଇନେବେ। ଆଉ ତେହେରୁ ସବୁକେ ମିକ୍ସ କରିନେବେ ଆର୍ ଗୁଲି ନେବେ। ହେନ୍ତା ଜହ ପାନିଆ ବି ନାଇଁ କର୍ବେ କି ବହଲିଆ ବି ଜହ ନାଇଁ କର୍ବେ। ଜହ ବହଲିଆ କଲେ ବି ଭଲ୍ ନାଇଁ ହୁଏ। ଆର୍ ଏନ୍ତା ଛେତଙ୍ଗା କଢ଼େଇମାନଙ୍କୁ କଲେ କିନି ବହୁତ୍ ଭଲ୍ ହେସି ଜିଲବି ଆର୍ ମାଲପୁଆ। ଫେର୍ ବି ମୋର୍ ଜିଲବିଟା ନାଇଁ ହେଇପାର୍ଲା, ସେଟା ଇଟା ତାର୍ ସେ ହିସାବେ ଫୁଣୁ ନାଇଁ ହେଲା। ବେଲେ ସେଥିର୍ଲାଗି ମୁଇଁ ଇଟା ମାଲପୁଆ କରିଛେଁ। ନାହେଲେ ଜିଲବି ବି କେତେ ଥର୍ କଲିନ ଯେ କିନି ବହୁତ୍ ବଢ଼ିଆଁ ହେସି। କେଁ ହେଲା ଯେ ଇଥର ନାଇଁ ହେଲା, ସେଥିର୍ଲାଗି ମାଲପୁଆଟା ଦେଖୁନ୍ ମୁଇଁ କେନ୍ତିକିରି କର୍ମି। ଆର୍ ରସ୍ଟା ଟିକେ ଚିପଚିପା ବାଗିର୍ କରିଥିବେ, ଜହ କାଢ଼ା ବି ନାଇଁ କର୍ବେ। ଜହ କାଢ଼ା କଲେ ଅତି ମିଠା ଲାଗିଯାଏସି। ଆରୁ ଯେତ୍କିରେ ଯେତ୍କି ବନାବେ ମାଲପୁଆ କିନି, ସେ ଅନୁସାରେ ରସ୍ ବନାବେ। ଆରୁ ମୁଇଁ କମ୍ ବନେଇଛେଁ ବେଲେ ମୁଇଁ କମ୍ ରସ୍ କରିଛେଁ। ବେଲେ ଦେଖୁନ୍ କେତେ ବଢ଼ିଆଁ ହଉଛେ ଯେ ମୁଇଁ ଘନେ ଥୋଇଦେଲି ନ କରି କରି। ଆର୍ ଆର ଘନା କେନ୍ତା କରିକିରି କରୁଛେଁ ଯେ ଦେଖୁନ୍, ବହୁତ ବଢ଼ିଆଁ ମାଲପୁଆ ହଉଛେ। ଆପଣମାନେ ବି କିନି ଘରେ ବନାବେ ଆରୁ କମେଣ୍ଟ କର୍ବେ କେନ୍ତା ହେଲା ଯେ। ଥରେ ଟ୍ରାଏ କର୍ବେ, ମୋର୍ ମାଲପୁଆ କେନ୍ତା ହେଲା ଯେ ମତେ କହେବେ, ବତାବେ। ଆରୁ ଭଲ୍ ଲାଗ୍ବା ବେଲେ କିନି ଲାଇକ୍ ସବସ୍କ୍ରାଇବ୍ କରିନେବେ ଆର୍ ବେଲ୍ ଆଇକନ୍କେ ଦବେଇ ନେବେ, ଯଦ୍ୱାରା ସବୁ ଭିଡ଼ିଓ ଯିବା ଆପଣଙ୍କର୍ ପାଖ୍କେ। ଆର୍ ମୁଇଁ ହେଟା ସବୁତକ ମାଲପୁଆ କରିଦଉଛେଁ। ତେଲ୍ ସବୁ ଅଣ୍ଟି ଗଲାନ, ମୁଇଁ କମ୍ ତେଲ୍ ଦେଇଥିଲି। ହେଲେ ଆର୍ ଟିକେ ଡବଲ୍ ଦେଇନେମା, ଦେଇନି ବୋଲଛେ ସେ ବାବୁଟା। ହେଲେ ସେଥିର୍ଲାଗି ହେଟା ରସ୍ ବି ହେତି କରିନେଇଛେଁ। ପୁରା ବହୁତ ବଢ଼ିଆଁ କରି ରସ୍ ବି ଭେଦିଛେ ସେଥି ଆରୁ ୱେନ୍ ହେଇଛେ। ମାଲପୁଆ କିନି ବନାବାର୍ଟା କିନି ପୁରା ସହଜ୍ ବେଲେ ସହଜ୍, ହେନ୍ତା କିଛି କଡ଼ା ନାଇଁନ, ପୁରା ସହଜ୍, ଯିଏ ବି ହେଲେ ବି କରିପାର୍ବା ଘରେ। ଠିକ୍ ଅଛି।